ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କାହିଁକି ଆମକୁ ଲାଗେ ଯେ ସବୁବେଳେ ମୋରି ସାଥିରେ ହିଁ କାହିଁକି, ମୋରି ସାଥିରେ ହିଁ କାହିଁକି ଏମିତି ହୁଏ? ମୁଁ ତ କାହାର କିଛି ଖରାପ କରିନି, ମୁଁ ତ କାହାର କିଛି କ୍ଷତି ବି କରିନି, ସମସ୍ତଙ୍କୁ ବୁଝିଛି, କିନ୍ତୁ ମୋତେ କାହିଁକି କିଏ ବୁଝିପାରନ୍ତିନି? ଭଗବାନ କାହିଁକି ମୋ ସାଥିରେ ସବୁବେଳେ ଏମିତି କରନ୍ତି? ଯଦି ଏମିତି କିଛି କୋଶ୍ଚିନ୍ ଆପଣଙ୍କ ମନରେ ଆସୁଛି, ଆପଣଙ୍କର ଆତ୍ମବିଶ୍ୱାସ ଯଦି କିଛି କମୁଛି କୌଣସି ରିଜନ୍ ପାଇଁ ହଉ, ତ ଇଏ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ଆମର ବଡ଼ମାନେ କହିକି ଯାଇଛନ୍ତି, ନିଜର ଭଗବାନଙ୍କ ଉପରୁ କେବେ ବି ବିଶ୍ୱାସ ଉଠେଇବେନି, କେବେ ବି ତାଙ୍କ ଉପରେ ଅଭିମାନ କରିବେନି, କାହିଁକିନା ସେ ଆମ ପାଇଁ ସେଇଟା ହିଁ କରିଥାନ୍ତି ଯେଉଁଟା ଆମ ପାଇଁ ଭଲ ହେଇଥାଏ। ଯେମିତିକି ଗୋଟେ ହିନ୍ଦୀରେ କାହାବତ ଅଛି, ଯେମିତି ଆମର ଓଡ଼ିଆରେ ଢଗ, ତ ସେମିତି ହିନ୍ଦୀରେ ଗୋଟେ କାହାବତ ଅଛି, ତୁ କର वही जो मैं चाहता हूँ, होगा वही जो तू चाहता है। ତ ନିଜର ଭଗବାନଙ୍କ ଉପରୁ କେବେ ବି ବିଶ୍ୱାସ ଉଠେଇବେନି। ସେ ଯାହା ବି କରନ୍ତି ତା ପଛରେ କିଛି ନା କିଛି ଆମରି ହିଁ ମଙ୍ଗଳ ଥାଏ। ଯେମିତି ଭଗବାନଙ୍କର ଅବତାର ନିଅନ୍ତି, କାହିଁକି ଅବତାର ନିଅନ୍ତି? ତା ପଛରେ ଗୋଟେ ଲୀଳା ଥାଏ ତାଙ୍କର, କିଛି ସମାଜକୁ କିଛି ମେସେଜ ଦେବାକୁ ଚାହୁଁଛନ୍ତି। ତ ସେମିତି ଭଗବାନଙ୍କ ଉପରୁ କେବେ ବି ବିଶ୍ୱାସ ଉଠାନ୍ତୁନି ଯେ କଷ୍ଟ ହେଉଛି, ଦୁଃଖ ହେଉଛି, ହଁ କିଏ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି। ମାନେ ବେଳେବେଳେ ଏମିତି ଫିଲ୍ ହୁଏ ଯେମିତିକି ହଁ ଏ ଦୁନିଆରେ ଯେମିତି ମୁଁ ଗୋଟେ ବେକାର ଜିନିଷ, କାହିଁକି ବେକାର ଜନ୍ମ ହେଲି, ଯେମିତି ମୋ ପାଇଁ କେହି ବି ନାହାନ୍ତି, କେହି ବି ବୁଝିବାକୁ ନାହାନ୍ତି, କେହି ବି ଯେମିତି ଭଲ ପାଉନାହାନ୍ତି, କାହା ପାଇଁ ଯେମିତି ମୁଁ ଲୋଡ଼ା ହିଁ ନଥାଏ। ତ ସେମିତି କେବେ କେବେ ଲାଗେ, ସିଚୁଏସନ୍ ସେମିତି ଆସେ। ଆମେ ମଣିଷ, ଆମର ମାନେ ହ୍ୟୁମାନ୍ ନେଚର୍ ହେଉଛି ସେଇଆ ଯେ ସିଏ ପରିବର୍ତ୍ତନ ହେବ, ଠିକ୍ ଅଛି। ଯେମିତି ଋତୁ ପରେ ଋତୁ ବଦଳେ, ସନ୍ଧ୍ୟା ପରେ ପୁଣି ସକାଳ ଆସେ, ତ ସେମିତି ମଣିଷ ବି ପରିବର୍ତ୍ତନ ହୁଏ। କିଛି ନାହିଁ ତା ପଛରେ, ବାସ୍ ଆମର ଓଭର ଥିଙ୍କିଂ ଥାଏ, ଆମେ ବହୁତ ଅଧିକ ଭାବିଥାନ୍ତି, ସେଥିପାଇଁ ବହୁତ ଟାଇମ୍ରେ ନା ଆମେ ସେଇଥିପାଇଁ କଷ୍ଟ ପାଇଥାନ୍ତି। ହେଲା, ଯେମିତିକି ସବୁବେଳେ ଆମର ଇଚ୍ଛା ଥାଏ ଯେ ଆମକୁ ଟିକେ ଅଧିକ ଦରକାର, ହେଲା, ଯେଉଁ ଅଧିକ ଦରକାର, ଅଧିକ ଦରକାରର ଯେଉଁ ଇଚ୍ଛାଟା ଥାଏ ନା, ତ ସେଇ ଜିନିଷଟାକୁ ବି ଆମକୁ ବେଳେବେଳେ ଖୁସି ଦିଏନି, ମାନେ ମନ ଦୁଃଖ ସେଇ ଜିନିଷଟା ଆମକୁ କରାଏ। କାହିଁକି ଯେତିକି ଅଛି ଆମ ପାଖରେ ଆମେ ତାକୁ ଦେଖିପାରନ୍ତିନି, କିନ୍ତୁ ଆମେ ଅଧିକ ଚାହାନ୍ତି। ଅଛି ଯଦି ମାନେ ଆମ ପାଖରେ ଗୋଟେ ସାଇକେଲ ଅଛି, ତ ଆମେ ଅବଭିୟସଲି ଗୋଟେ ସ୍କୁଟି ବାଲାକୁ ଦେଖିବା କି ବାଇକ୍ ବାଲାକୁ ଦେଖିବା, ତ ଆମର ଇଚ୍ଛା ହେବ, ଆରେ ମୁଁ ଏଇ ସାଇକେଲରେ ସବୁବେଳେ ଯିବା ଆସିବା କରୁଛି, ତା ପାଖରେ ସ୍କୁଟି ଅଛି, ତା ପାଖରେ ବାଇକ୍ ଅଛି, ସେ ଏତେ ଜଲ୍ଦି ପହଞ୍ଚି ପାରୁଛି, ଏ ଜାଗାରୁ ସେ ଜାଗା ଏତେ ଇଜିଲି ଯାଇପାରୁଛି। ତ ସେମିତି ସ୍କୁଟି ବାଲା, ବାଇକ୍ ବାଲା, ସେ ବି ସେମିତି କାର୍ ବାଲାକୁ ଦେଖି ଭାବୁଥିବ ଯେ ତା ପାଖରେ କାର୍ ଅଛି, ମୋ ପାଖରେ ନାହିଁ, କେବେ ମୋ ପାଖରେ ଆସିବ, କ'ଣ କରିବ। ତ କାର୍ ବାଲା ବି ସେମିତି, ଯଦି ତା ପାଖରେ ଗାଡ଼ି ଠିକ୍ଠାକ୍ର ଗାଡ଼ି ଅଛି, ସେ ତାଠୁ ଅଧିକ ଏକ୍ସପେନ୍ସିଭ୍ ବାଲା ଗାଡ଼ିକୁ ମାନେ ତାକୁ ଆହୁରି ଇଚ୍ଛା ଥିବ କି ନାଇଁ ମୋ ପାଖରେ ସେ କାର୍ଟା କାହିଁକି ନାହିଁ। ତ ଇଚ୍ଛା ନା କେବେ ବି ଆମର ମରିବନି। ତ ଏସବୁ ଯେଉଁ ଜିନିଷ ନା, ଇଚ୍ଛା ଯେ ହଁ ମୋ ପାଖରେ ଏଇଟା ନାହିଁ, ମୋ ପାଖରେ ଯଦି ଆଜି ଏଇଟା ପଳେଇ ଆସିଲା, ହଁ ସାଇକେଲରୁ ମୋ ପାଖରୁ ଯଦି ସ୍କୁଟି ପଳେଇ ଆସିଲା, ତାପରେ ମୁଁ ଆହୁରି ଇଚ୍ଛା କରିବି ଆଜି ଯେଉଁ ସ୍କୁଟି ପଳେଇ ଆସିଛି ତ ମୋ ପାଖରେ ଗୋଟେ ଭଲ ବାଇକ୍ ଆସୁ, ବାଇକ୍ ପରେ ପୁଣି ଗୋଟେ କାର୍ ଆସୁ, କାର୍ ଆସିଲାଣି, ଏଇ କାର୍ଟାକୁ ମୁଁ 7-8 ବର୍ଷ ହେଲା ଚଲେଇଲିଣି, ଆଉ ଇଚ୍ଛା ଲାଗୁନି, ମୁଁ ଆଉ ଗୋଟେ ନୂଆ ମଡ଼େଲ୍ ବାଲା କାର୍ କିଣିବି। ତ ଏଇ ଯେଉଁ ଇଚ୍ଛା ଶକ୍ତି ନା, ଏଇଟା ହିଁ ଆମକୁ କଷ୍ଟ ଦିଏ। ଯଦି ଆମକୁ ଖୁସି ରହିବାର ଅଛି ନା, ତ ପରିସ୍ଥିତିକୁ ବୁଝିବାକୁ ପଡ଼ିବ। ଲାଇଫ୍ ପୁରା ସମସ୍ତଙ୍କର ବିଜି, ସମସ୍ତେ ବ୍ୟସ୍ତବହୁଳ ଜୀବନ ସମସ୍ତଙ୍କର। ତ ଏଇ ଯେଉଁ ବ୍ୟସ୍ତବହୁଳ ଜୀବନ ନା, ଏଇ ହିଁ ଆମର ବହୁତ ମାନେ ପ୍ରୋବ୍ଲେମର କାରଣ ବି ଏଇଟା। ମାନେ 60 to 70% problem ତ ଏଇ, କେବଳ ଲୋକ ସମୟ ଦେଇପାରୁନାହାନ୍ତି। ମନେକର ଧରନ୍ତୁ ମୁଁ ଗୋଟେ ଜିନିଷ ଏକ୍ଜାମ୍ପଲ୍ ଦେଇକି ବୁଝାଉଛି। ଗୋଟେ ହାଉସ୍ ୱାଇଫ୍, ସେ ସବୁବେଳେ ତାର ଘର କାମ ହିଁ ସେ କରେ, ରୋଷେଇ ବାସ ହେଲା, ଘର କାମ ହେଲା, ଏନ୍ ତେନ୍ ଯାହା ଯେମିତି ସେ ତାର କରେ। ପ୍ରତିଦିନ ସେ ରୋଷେଇ କରେ। ମୁଁ ବହୁତ ମାନେ ମୋର ବି ଏ ନେଚର୍, ଆଉ ମୁଁ ପୁରା 100% ସିଓର ଏଇ ନେଚର୍ ପ୍ରାୟ ସମସ୍ତଙ୍କର ରହିଥିବ, ସବୁ ସ୍ତ୍ରୀ ଲୋକମାନଙ୍କ ପାଖରେ ଥାଏ। ସେ ଯାହା ରୋଷେଇ କରିଥାନ୍ତି ନା, ସିଏ ଯେତେବେଳେ ପରସନ୍ତି, ଖାଇବା ନେଇକିରି ପରସନ୍ତି, ତାଙ୍କର ଗୋଟେ ଛୋଟ ବାସ୍ ଗୋଟେ ଥାଏ ଯେ ହଁ ମୋ ଖାଇବାକୁ କିଏ ଟେଷ୍ଟ କରିକି ନା ସାଙ୍ଗେ ସାଙ୍ଗେ ତାର ଫିଡ଼ବ୍ୟାକ୍ ଦେଉ କି କେମିତି ହେଇଛି, ଭଲ ହେଇଛି କି ଖରାପ ହେଇଛି। ମାନେ ସେ ଯଦି ଭଲ ହେଇଛି ପଦେ କହିଦେବ, ସେ ତ ବହୁତ ଖୁସି ଲାଗେ, ମାନେ ଆହୁରି ଇଚ୍ଛା ହୁଏ ହଁ କାଲି ଆଉ ଟିକେ ନୂଆ କ'ଣ କରିବି। ସେଇ ଜାଗାରେ ସବୁ ସ୍ତ୍ରୀ ଲୋକମାନଙ୍କର ଏକ୍ସପେକ୍ଟେସନ୍ ରଖିବା ବି ନର୍ମାଲ୍ ଯେ ହଁ ସେ ଏତେ ପରିଶ୍ରମ କରୁଛନ୍ତି, ଯାହା ପାଇଁ କରୁଛନ୍ତି, ତାଙ୍କଠୁ ଟିକେ ସେ ଭଲ ଶୁଣନ୍ତୁ। ତ ଇଏ ଗୋଟେ ସାଇଡ଼୍ ହେଲା। ଆଉ ବହୁତ ଲୋକ ଅଛନ୍ତି ଏମିତି ଆସିବେ, ବସିବେ, ଖାଇଦେବେ, ପଳେଇବେ, କ'ଣ ହେଇଛି କ'ଣ ନାହିଁ ବାସ୍ ଖୁଣ ବାହାର କରିବେ, ହଁ ଆଜି ଲୁଣ ଟିକେ କମ୍ ଥିଲା, ହଁ ଆଜି ଲଙ୍କା ଟିକେ ଅଧିକ ହେଇଯାଇଛି, ହଁ ଆଜି ଏଇ ତେଲଟାରେ ପକେଇକି କରିଥିଲ କି ସେଟା ସେମିତି କଲନି, ଏ ସେମିତି କରିଥିଲ ଭଲ ଲାଗୁଥିଲା, ଆଜିଟା ଏମିତି ଠିକ୍ ଲାଗୁନି। କିନ୍ତୁ ପରିଶ୍ରମ ସେମ୍, ରୋଷେଇ କରିବାରେ ପରିଶ୍ରମ ସେମ୍ ଯାଇଥାଏ। କେବେ କେବେ ହଁ ନିଆଁ ପାଣି କଥା, କେବେ କେବେ ହଁ ଭଲ ହେଇଯାଏ, ଆଉ କେବେ କେବେ ଖରାପ ହେଇଯାଏ। କିନ୍ତୁ ସେ ପରିସ୍ଥିତିକୁ ବି ସେମାନେ ବୁଝିବା ଦରକାର, ସେମାନେ ବି ବୁଝନ୍ତିନି। ତ ଆମକୁ ବି ବହୁତ ସାରା ଜିନିଷ ବୁଝିବାକୁ ହୁଏ। ଯଦି ସେ କିଛି କହୁନାହାନ୍ତି, ହଁ ଆମେ ରାଗିବା ବଦଳରେ ଆମେ ତାଙ୍କୁ ବି ପଚାରିପାରିବା କି ହଁ ଆଜି ଖାଇବାଟା କେମିତି ହେଇଛି କି। ଆଡ଼ଜଷ୍ଟ ସବୁ ଜାଗାରେ କରିବାକୁ ପଡ଼େ, ବିନା ଆଡ଼ଜଷ୍ଟରେ ରିଲେସନସିପ୍ କେଉଁଠି କେମିତି ଭଲ ହେବ? ତ ଯେକୌଣସି ସମ୍ପର୍କ ହେଉ ନା, ସମ୍ପର୍କକୁ ବୁଝିବାକୁ ପଡ଼େ।
ହେଲା। ରିଲେସନ୍ ଆମର କାହା ସହିତ କ'ଣ, ଯେମିତି ସ୍ୱାମୀ ସ୍ତ୍ରୀ ସମ୍ପର୍କ ହେଲା କି ମା ପିଲାର ସମ୍ପର୍କ ହେଲା, ବାପା ମାଆଙ୍କର ହଉ, ଶାଶୁ ଶ୍ୱଶୁରଙ୍କ ସହିତ ବୋହୂର ସମ୍ପର୍କ ହଉ, ସବୁ ସମ୍ପର୍କକୁ ନେଇକିନା ଆଗେ ରିଲେସନ୍ କ'ଣ ସେଇଟା ବୁଝିବାକୁ ପଡ଼େ, ହେଲା। ରିଲେସନସିପ୍ ଆମ ସାଙ୍ଗେ ତାଙ୍କ ସହିତ କ'ଣ ଅଛି, ଆମକୁ ତ ସେଇଠି ରହିବାର ଅଛି, ତାଙ୍କରି ସହିତ ରହିବାର ଅଛି। ତାପରେ ସମ୍ପର୍କ ବୁଝିବା ଠାରୁ ସମ୍ପର୍କରେ ଯିଏ ସାମ୍ନାରେ ଅଛନ୍ତି ତାଙ୍କୁ ବୁଝିବା ପୂର୍ବରୁ ପ୍ରଥମେ ନିଜକୁ ବୁଝନ୍ତୁ, ହେଲା। ଏଠି କେହି ବି ପରଫେକ୍ଟ ନାହାନ୍ତି, ହେଲା। ସମସ୍ତଙ୍କର ପାଖରେ କିଛି ଗୁଣ ଥାଏ, ତା ସହିତ କିଛି ଖୁଣ ମଧ୍ୟ ଥାଏ। ଭଗବାନ କାହାକୁ ଏମିତି ପୁରା ପରଫେକ୍ଟ କରି ପଠେଇନି ନାହିଁ, ସର୍ବଗୁଣ ସମ୍ପନ୍ନ ଯେଉଁଟା ଥାଏ ନା, ସେମିତି କାହା ପାଖରେ ଗୁଣ ନାହିଁ। ସମସ୍ତଙ୍କ ପାଖରେ କିଛି ଗୁଣ ଥାଏ ଆଉ କିଛି ଖୁଣ ଥାଏ। ଏମିତି ନୁହେଁ ଯେ ପୁରା ଜଣଙ୍କ ପାଖରେ ପୁରା ଖୁଣ ହିଁ ଖୁଣ ଥିବ ଆଉ ଗୁଣ ଟିକେ ବି ନଥିବ, ହେଲା। ତ ସେମିତି ଭାବିବା ବି ଭୁଲ। ସବୁବେଳେ ହିଂସାବାଦ କରିବା କି ଗୋଟେ ଇଗୋ ଦେଖେଇବା, ତ ସିଏ ହେଉଛି ସମ୍ପର୍କର ମାନେ ମୂଳଦୁଆ ଯେଉଁ ଥାଏ ନା, ସେଇଟାକୁ ଭାଙ୍ଗିବା ଆରମ୍ଭ। ଟିକେ ନଇଁଗଲେ, ଟିକେ ବୁଝିଗଲେ କ'ଣ ହେଉଛି? କିଛି କାହାର କିଛି ବି କ୍ଷତି ହେବନି। ଏମିତି ନୁହଁ, ମୁଁ କହୁନି ଯେ ନାଇଁ ବାରମ୍ବାର ଆପଣ ହିଁ ନଇଁଯାଆନ୍ତୁ, ବାରମ୍ବାର ଆପଣ ହିଁ ବୁଝନ୍ତୁ ନା। କିଛି ଜାଗାରେ ବୁଝିବାକୁ ପଡ଼େ, କିଛି ଜାଗାରେ ଚୁପ୍ ରହିବାକୁ ପଡ଼େ, କିଛି ଜାଗାରେ ଆଡ଼ଜଷ୍ଟ କରିବାକୁ ପଡ଼େ। ସମ୍ପର୍କ ଯେତେବେଳେ ଅଛି ନା, ଏସବୁ ଜିନିଷ କରିବାକୁ ହିଁ ପଡ଼ିବ, କାହିଁକିନା ଆମେ ତାଙ୍କରି ସହିତ ରହିବା, ଆମେ ତାଙ୍କରି ସହିତ ଯୋଡ଼ି ହେଇକି ରହିବା। ତ ଯୋଡ଼ି ହେବାକୁ ହେଲେ ତ ଯେମିତି କଥାରେ ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ତ ସେଥିପାଇଁ ଛୋଟ ଛୋଟ ଜିନିଷକୁ ନା ଇଗ୍ନୋର କରିବା ଶିଖନ୍ତୁ। ଛୋଟ ମୋଟ ଯାହା ଯେମିତି ହେଇଛି ଏକ୍ସପେକ୍ଟେସନ୍ କମ୍ ରଖନ୍ତୁ, ସବୁ ଜାଗାରେ ଆଡ଼ଜଷ୍ଟ କରନ୍ତୁ। ତ ଦେଖିବେ ସମ୍ପର୍କ ବହୁତ ସାରା ଜାଗାରେ ସମ୍ପର୍କ ସୁଧୁରିଯିବ। ରାଗ ରୁଷା ଗୋଟେ ବାଟରେ, ହଁ ଠିକ୍ ଅଛି, ହଜବେଣ୍ଡ ୱାଇଫଙ୍କର ଗୋଟେ ସମ୍ପର୍କ, ସେଠି ରାଗ ରୁଷା ବହୁତ ଜଲ୍ଦି ପଳେଇ ଆସେ, ଆସିବା ଦରକାର ବି। ତ ସେଠି ଏକ୍ସପେକ୍ଟେସନ୍ ରଖିବା ବି ପୁରା ଭ୍ୟାଲିଡ଼, କାହିଁକିନା ରିଲେସନ୍ ସେଇଆ। ମାନେ ଝଗଡ଼ା ବି ହେବା ଦରକାର। ମାନେ ଝଗଡ଼ା ହେବା ଦରକାର କହିବାର ଅର୍ଥ ନୁହେଁ ଯେ ପୁରା ପ୍ରତିଦିନ ଯାହା ଯେମିତି ହେଲା ସବୁବେଳେ ଝଗଡ଼ା କର, ନାହିଁ। ଯେଉଁ ଜାଗାରେ ଝଗଡ଼ା କରିବା ଦରକାର ନା, ଝଗଡ଼ା କରନ୍ତୁ, କିନ୍ତୁ ସେଇ ଝଗଡ଼ାକୁ ଲଙ୍ଗ୍ ଟାଇମ୍ ପାଇଁ ରଖନ୍ତୁନି। ମାନେ ସକାଳେ ଝଗଡ଼ା ହେଲା ଯଦି ରାତିରେ ତାକୁ ସର୍ଟ ଆଉଟ୍ କରିନିଅନ୍ତୁ, ରାତିରେ ଯଦି ହେଉଛି ତା ପରଦିନ ସକାଳେ ସର୍ଟ ଆଉଟ୍ କରିନିଅନ୍ତୁ, ଠିକ୍ ଅଛି। ବେଶୀ ଯଦି ଜୋର ଝଗଡ଼ା ହେଇଛି ଗୋଟେ ଦିନ ଯୋଡ଼େ ଦିନ ଠିକ୍ ଅଛି, ତାଠୁ ଅଧିକ ନେବେନି। ତ ସେତେ ଯାକେ କଥା ନିଅନ୍ତୁନି। କ'ଣ ମିଳୁଛି, ମାନେ ଟିକେ ନଇଁଗଲେ କ'ଣ ହେବ, କିଛି ହେବନି। ତ ତାପରେ ଆଉ ଗୋଟେ ବଡ଼ କଥା, ଯେମିତିକି ମୁଁ କହିଲି, ସବୁବେଳେ ସମ୍ପର୍କକୁ ଦେଖିବା ପୂର୍ବରୁ ନା ନିଜକୁ ବି ଦେଖିବା ଦରକାର। ତ ଆମ ନେଚର୍ କେମିତି, ଆମେ ଯଦି କଥା କଥାକରେ ଗୋଟେ ତାନା ମାରିଦେବା, କଥା କଥାକେ ଗୋଟେ ଚିଡ଼ିଲା ଭଳିଆ ଗୋଟେ କଥା କହିଦେବା କି ପଲଟ ଜବାବ ଦେଇଦେବା ବଡ଼ମାନଙ୍କୁ, ତ ସେଠି ଭୁଲ ଆମର ନା। ଯେମିତିକି ଗୋଟେ କ'ଣ, ହଁ ଘରେ ଗୋଟେ କିଛି ଇସ୍ୟୁ ହେଇଛି, ହଁ ଠିକ୍ ଅଛି, ଘରେ ଗୋଟେ କେଉଁ ଜିନିଷକୁ ନେଇକି ଇସ୍ୟୁ ହେଇଛି କି କେଉଁ ଦିନ କ'ଣ ଗୋଟେ ହେଇଯାଇଛି, ସେଇ ଜିନିଷକୁ ନେଇକି ଯଦି ସାମ୍ନା ଲୋକକୁ ଆମେ ଏତେ ହର୍ଟ କଲା ଭଳିଆ ୱାର୍ଡ଼ ୟୁଜ୍ କରିବା, ତ ଯେମିତି ହେଲେ ବି ମଣିଷ ସିଏ, ତାଙ୍କୁ ବାଧିବ ସେସବୁ ଜିନିଷ, ତାଙ୍କୁ କଷ୍ଟ ହେବ। ତ ଗୋଟେ ଦିନ ଆମ ଉପରେ ବି ସେଇଟା ଆସିବ ଆଉ ଡବଲ୍ ୱେରେ ଆସିବ। ତ ଆମ ଉପରେ ଯେତେବେଳେ ଆସିବ, ଆମକୁ ସେଇଠି ଯଦି ରିଅଲାଇଜ୍ ହେଇଯିବ କି ନାଇଁ ଏତେ ହାର୍ଡ଼ କଥା ମୁଁ ଯେତେବେଳେ ସହିପାରୁନି, ସାମ୍ନା ଲୋକ କେମିତି ସହିବ, ତ କହିବା ବନ୍ଦ କରିଦିଅନ୍ତୁ ନା। ଏତେ ଯେଉଁ ଜିନିଷ ନିଜେ ସହିପାରିବେନି, ଯେଉଁ ଜିନିଷ ନିଜେ ଆଡ଼ଜଷ୍ଟ କରିପାରିବେନି, ସେ ଜିନିଷ ଅନ୍ୟମାନଙ୍କ ସହିତ ଆପ୍ଲାଏ କରିବାକୁ ବି ଚେଷ୍ଟା ବି କରନ୍ତୁନି, କାହିଁକିନା ସିଏ ବି ମଣିଷ, ତାଙ୍କୁ ବି କଷ୍ଟ ହୁଏ। ବୁଝିବା ଦରକାର। ଏଠି ଜଣକୁ ନୁହେଁ, ପରିବାରରେ ଯେତେ ଜଣ ଅଛନ୍ତି ନା, ସମସ୍ତଙ୍କୁ ଟିକେ ଟିକେ ବୁଝିବା ଦରକାର, ହେଲା। ସମସ୍ତେ ଯଦି ଟିକେ ଟିକେ ବୁଝିଯିବେ, ଟିକେ ଟିକେ ଆଡ଼ଜଷ୍ଟ କରିଦେବେ, ସମ୍ପର୍କ ବହୁତ ଜାଗାରେ ସୁଧୁରିଯିବ। ଆଉ ଏକ୍ସପେକ୍ଟେସନ୍ ଗୋଟେ ୱାର୍ଡ଼, ସେଟାକୁ ଯେତେ କମ୍ ରଖିବେ ନା ସେତେ ଭଲ, ହେଲା। ଏକ୍ସପେକ୍ଟେସନ୍ କାହାଠୁ ରଖିବା କଥା କିଛି ଆବଶ୍ୟକ ବି ନାହିଁ। କାହାଠୁ କାହିଁକି ରଖିବେ, ନିଜଠୁ ଏକ୍ସପେକ୍ଟେସନ୍ ରଖନ୍ତୁ ନା। ନିଜେ ଆମେ କେତେ ଭଲ, ଆମେ କାହିଁକି ଅନ୍ୟମାନଙ୍କର ଖୁଣ ବାହାର କରିବା, ଅନ୍ୟମାନଙ୍କ ଗୁଣ କାହିଁ ବାହାର କରିବା? ଆମେ କେତେ ଭଲ, ଆମକୁ ଆମେ ଆହୁରି ଇମ୍ପ୍ରୁଭ୍ କରିବା। ଆମ ପାଖରେ ଯଦି କିଛି ଗୁଣ ଅଛି ଆମେ ଆହୁରି ତାକୁ ବଢ଼େଇବା, ଆମ ପାଖରେ ଯଦି କିଛି ଖୁଣ ଅଛି ତାକୁ ଆମେ ମାଇନସ୍ କରିବା, ହେଲା। ତ ସମ୍ପର୍କ ଆପେ ସୁଧୁରିବ। ଯେମିତି କୁହାଯାଏ ସ୍ୱଚ୍ଛ ଭାରତ, ଭାରତ ସଫା ସେତେବେଳେ ହେବ ଯେତେବେଳେ ଆମେ ଆମ ନିଜ ଘର ଆଉ ନିଜ ବାହାର ସଫା କରିବା। ପ୍ରତିଟି ମଣିଷ ଯଦି ଆମେ ହିଁ ଆମ ଘର ଯଦି ଅଳିଆ ଆଗରେ ଆମେ ଏମିତି ପକାଇଦେବା ନେଇକି ଅଳିଆଟାକୁ, ତ ଆମେ ଅନ୍ୟମାନଙ୍କୁ କାହିଁ କହିବା କି ତା ଘର ଆଗରେ ସେ ଅଳିଆ ପକାଉଛି? ଅଳିଆ ତ ଆମେ ବି ପକାଉଛନ୍ତି ନା। ତ ତାପରେ ହେଉଛି ଆଉ ଗୋଟେ ବଡ଼ କଥା, ସମ୍ପର୍କ ଭିତରେ ନା ସେୟାରିଂ କରିବା ଶିଖନ୍ତୁ, ହେଲା। ସେୟାରିଂଟା ବହୁତ ଇମ୍ପୋର୍ଟାଣ୍ଟ। ବହୁତ ସାରା ମାନେ ଯେଉଁ ଥାଏ ନା ଯେଉଁ ଘାଟା, ସେୟାରିଂ ହେଉଛି ଗୋଟେ ଜିନିଷ, ସେ ଘାଟାକୁ ବହୁତ ଜଲ୍ଦି ପୂରଣ କରିଦିଏ। ଯେମିତିକି ସମୟ ଅଭାବ, ଆମେ ସମସ୍ତେ ଜାଣିଛନ୍ତି ଆମ ଲାଇଫଷ୍ଟାଇଲ୍ ଏତେ ବିଜି ହେଇଗଲାଣି ଯେ କାହା ପାଖରେ ଟାଇମ୍ ବି ନାହିଁ, ହେଲା। ତ ମନେକର ଧରନ୍ତୁ ହଜବେଣ୍ଡ ଆସିଲେ ଅଫିସରୁ କି ଦୋକାନରୁ ଆସିଲେ କି କେଉଁ ବିଜନେସ୍ କରୁଛନ୍ତି, ଲେଟ୍ ନାଇଟ୍ ଆସୁଛନ୍ତି, ଆମେମାନେ ଅପେକ୍ଷା କରନ୍ତି, ୱାଇଫ୍ ମାନଙ୍କର ତ କାମ, ସିଏ ଅପେକ୍ଷା କରିଥିବେ। ତ ଯେଉଁ ସମୟରେ ସେ ଆସୁଛନ୍ତି ନା, ସେଇ ସମୟରେ ଦୁଇ ଚାରି ପଦ ହଉ, 5 ମିନିଟ୍ ଯେଉଁ ଯେତିକି ସମୟ ସେ ଡିନର୍ କରିବେ କି ଫ୍ରେଶ୍ ହେଉଥିବେ, ଫ୍ରେଶ୍ ହେଇକିରି ବି କଥା ହେଇପାରିବେ, ନହେଲେ ଡିନର୍ ସମୟରେ ବି କଥା ହେଇପାରିବେ କି ଆଜି ଅଫିସରେ କ'ଣ ହେଲା, ଦୋକାନରେ କ'ଣ କେମିତି କେତେ ସେଲ୍ ହେଲା, କି କିଏ ଆସିଥିଲେ, କିଏ ଯାଇଥିଲେ, କ'ଣ ହେଲା, କ'ଣ ଯାହା ବି ଘର ନିଜ ବି ଯାହା ଯେମିତି ଦିନଟା ଯାଇଛି ନା, ଯେମିତି ପିଲାମାନେ ଯେମିତି।
ହଇରାଣ କରିଥାନ୍ତି କି ଘରେ ଗୋଟେ କ'ଣ ହେଇଛି କି ନୂଆ ଜିନିଷ କିଛି ଘରକୁ ଆସିଛି କି ମାର୍କେଟ ଯାଇକି କ'ଣ ଆଣିଥିଲି, କିଛି ବି ଜିନିଷ, ବାସ୍ ମାନେ ଯେଉଁ କମ୍ୟୁନିକେସନ୍ ଥାଏ ନା, ସେଇଟାକୁ ବିଲ୍ଡଅପ୍ କରନ୍ତୁ। ସେ ଉଭୟଙ୍କ ଭିତରେ ଯେଉଁ ଜିନିଷ ସେୟାରିଂ ହୁଏ ନା, ସେ ଭଲ ପାଇବାକୁ ଆହୁରି ବଢ଼ାଏ। ସବୁ ରିଲେସନସିପ୍ରେ ଯେମିତି ବାପା ମାଆଙ୍କୁ ସମୟ ହେଉନି ଛୁଆଙ୍କୁ ସମୟ ଦେବା, କି ପିଲାମାନେ ବି ଏତେ ବିଜି ହେଇଗଲେଣି ଯେ ତାଙ୍କ ପାଖରେ ବି ସମୟ ନାହିଁ, ସ୍କୁଲରୁ ଟ୍ୟୁସନ୍, ଟ୍ୟୁସନ୍ରୁ ପୁଣି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ବହୁତ ସାରା ଜିନିଷରେ ପିଲାମାନେ ବି ଏନଗେଜ୍ ରହୁଛନ୍ତି, ଠିକ୍ ଅଛି, ତାଙ୍କୁ ବି ସମୟ ହେଉନି। ତ ଯେଉଁଦିନ ଯେତେବେଳେ ଦେଖୁଛନ୍ତି ଆଜି ଟ୍ୟୁସନ୍ ଛୁଟି ଅଛି କି ହଁ ଗୋଟେ ଆଜି ସଣ୍ଡେ ଅଛି, ତ ବାସ୍ ସେଇଦିନ ନା ପୁରା ପୁରା ଫୁଲ୍ ପ୍ଲାନିଂ କରନ୍ତୁ। ସେଇଦିନ ଯେମିତି ପୁରା ସମୟ ନିଜ ଭିତରେ ଯେମିତି ମାନେ ଗ୍ୟାପ୍ ରହିବନି। ଯେଉଁଠି ଗ୍ୟାପ୍ ଆସିବ ନା, ସେଠି ସମ୍ପର୍କ ଭାଙ୍ଗେ, ହେଲା। ସମ୍ପର୍କ ଭିତରେ ସେଇଠି ହିଁ ଇଗୋ ଆସେ, ସେଇଠି ହିଁ ଆଡ଼ଜଷ୍ଟ କେହି କରିପାରନ୍ତିନି। କାହିଁ ସିଏ କରୁନି ମୁଁ କାହିଁ କରିବି, ସେମିତି ସିଏ ହେଲା ମୁଁ କାହିଁ ହେବିନି। ତ ଏମିତି କରିବା ଦ୍ୱାରା ସମ୍ପର୍କ ହିଁ ଖରାପ ହେବ ଆଉ ଅଶାନ୍ତି ହିଁ ହେବ। ତ ସେ ଅଶାନ୍ତିରୁ ହିଁ ଡିପ୍ରେସନ୍ର କାରଣ, ଡିପ୍ରେସନ୍ରୁ ଦୁନିଆ ସାରା ରୋଗ ହେଲା। ତ ଏକ୍ସପେକ୍ଟେସନ୍ କମ୍ ରଖନ୍ତୁ, ସବୁ ଜିନିଷ ସେୟାରିଂ କରନ୍ତୁ ଆଉ ନିଜର ଇଷ୍ଟ ଦେବତାଙ୍କ ଉପରେ ପୁରା ବିଶ୍ୱାସ ରଖନ୍ତୁ, ହେଲା। ତ କୌଣସି ଜିନିଷ ଗୋଟେ ଇଚ୍ଛା କରିବା, ଗୋଟେ ଆଶା କରିବା ବା ଏ ଯେଉଁ ଏକ୍ସପେକ୍ଟେସନ୍ ଯେଉଁ ରଖିବା, ସେଇଟା ଭୁଲ ନୁହେଁ, ସେ ବଢ଼େ ବି, କିନ୍ତୁ ଏମିତି ନୁହେଁ ଯେ ସେ ବଢ଼ିବାଟାକୁ ଆମେ ନିୟନ୍ତ୍ରଣ କରିପାରିବାନି। ସେ ଜିନିଷ ଯଦି ଆମେ ନିୟନ୍ତ୍ରଣ କରିଦେବା, ତାହେଲେ ଆମର ମନ, ସ୍ୱାସ୍ଥ୍ୟ, ସମ୍ପର୍କ ସବୁ କିଛି ଠିକ୍ ରହିବ, ହେଲା। ତ ଠାକୁରଙ୍କ ଉପରେ ବିଶ୍ୱାସ ରଖିବା ସହିତ ଏସବୁ ଜିନିଷ ଟିକେ ଟିକେ ବାସ୍ ଆଡ଼ଜଷ୍ଟ, ଟିକେ ମନକୁ ବୁଝେଇଦେବା, ଅନ୍ୟକୁ ବୁଝିବା, ହେଲା। ତ ଆଜିର ଭିଡ଼ିଓ ହେଉଛି ମୋର ସେ ଛୋଟ ଭାଇ ଓ ଭଉଣୀମାନଙ୍କ ପାଇଁ, ଯିଏ ସବୁବେଳେ ମନ ଖରାପ ରଖିଥାନ୍ତି କି ହଁ ଦିଦି ଆଜି ଗୋଟେ ଏମିତି କିଛି ହେଇଛି, ମୋ ମନ ଖରାପ ହେଇଛି। ମୁଁ ଜାଣିନି ତାଙ୍କର କ'ଣ ବି ପର୍ସନାଲ୍ ପ୍ରୋବ୍ଲେମ୍, କି ମୁଁ ଚାହୁଁନି ବି ଜାଣିବା ପାଇଁ। ସୋସିଆଲ ମିଡ଼ିଆରେ ବି ଏସବୁ ଜିନିଷ ସେୟାର କରିବା ଠିକ୍ ନୁହେଁ, କାହିଁକି ନା ବହୁତ ଲୋକ ତାର ଇସ୍ୟୁ ବନେଇଥାନ୍ତି। ଏକ୍ସପେକ୍ଟେସନ୍ କମ୍ ରଖନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ ଆଉ ନିଜର ଇଷ୍ଟଙ୍କ ଉପରେ ବିଶ୍ୱାସ ରଖନ୍ତୁ। ସେ କେବେ ବି ହାତ ଛାଡ଼ିବେନି, କେବେ ବି ହାତ ଛାଡ଼ିବେନି। ଏଇଟା ତ ପୁରା 200% ସିଓର ମୁଁ, ଭଗବାନ କେବେ ବି ଆମ ହାତ ଛାଡ଼ନ୍ତିନି, ହେଲା। ଚାହେ ଆମେ ଯେତେ ଭୁଲ ମାନେ କରିଥାଉ କି ଯେତେ ପାପ କରିଥାଉ କି ଯାହା ବି କରିଥାଉ, ସବୁବେଳେ ସେ ଆମ ସାଥିରେ ରହିଥାନ୍ତି, ହେଲା। ତ ଆଶା ରଖୁଛି ଆଜିର ଯେଉଁ ସବୁ ପଏଣ୍ଟ ଗୁଡ଼ାକ ମୁଁ ସେୟାର କଲି, ମୋର ଭାଇ ଭଉଣୀମାନଙ୍କୁ କିଛି ହେଲ୍ପ ହେଇପାରିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥିବ ତ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ରିଲେଟେଡ଼୍ କିଛି ବି କ୍ୱେଶ୍ଚିନ୍ ଥିଲେ ଆପଣ ବେଝିଝକ ପଚାରିବେ। ମୁଁ ସବୁବେଳେ କହିଛି, ଯାହା ବି ଥିବ, ଭଲ ମନ୍ଦ ଯାହା ବି ଥିବ ଆପଣ ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓକୁ ନେଇ। ରହିଲି, ଓମ୍ ନମଃ ଶିବାୟ।